ଯେମିତି ଫୁଲ ଗଛ ଲଗେଇବାରେ।
ଦେଖିବୁ, ଆଉ କିଛି କାମ ନାହିଁ ତୋର?
ଏଇ ବା କାମ କରୁଛି।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ, ପ୍ରୀତି ବ୍ଲଗ୍ସ ଆଣ୍ଡ ଲାଇଫଷ୍ଟାଇଲକୁ। ତ ଏଇଟା ହେଉଛି ଦେଖନ୍ତୁ, ପୁଅର ପ୍ରୋଜେକ୍ଟ ଦିଆହେଇଥିଲା, ଆଜି ସବମିଟ୍ ହେବ ବୋଲି। ତ ତା ମାମୁଁ ରାତି ସାରା ନ ଶୋଇକି ଏଇଠି ପ୍ରୋଜେକ୍ଟ ବନାଉଥିଲା ଆଉ ସକାଳୁ ସକାଳୁ ତା ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇଯାଇଛି। ତ ଦେଖନ୍ତୁ କେମିତି ହେଇଛି ପ୍ରୋଜେକ୍ଟଟା, ମୋତେ କମେଣ୍ଟରେ ଲେଖିକି ଜଣାଇବେ। ତ ଚାଲନ୍ତୁ, ବର୍ତ୍ତମାନଠୁ ଷ୍ଟାର୍ଟ ହେଇଗଲା ଆମର ବ୍ଲଗ୍ଟିକୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ସବୁବେଳେ ଏମିତି ହିଁ ଦେଉଥାନ୍ତୁ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ, ଏଇଟା ହିଁ ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଆଜି ହେଉଛି ବୁଧବାର ଆଉ ଏବେ ଟାଇମ୍ ହେଇଗଲାଣି 10ଟା। ତ ମୋର ଟିକେ ଆଜି ସବୁ କାମ ସାରିବାରେ ଡେରି ହେଇଗଲା। ତ ଚାଲନ୍ତୁ, ସକାଳୁ ତ ଦେଖିଲେ ବାବୁର ପ୍ରୋଜେକ୍ଟ, ତା ମାମୁଁ, ବାବୁର ମାମୁଁ ରାତି ସାରା ଅନିଦ୍ରା ହେଇକି ତା ପାଇଁ ପ୍ରୋଜେକ୍ଟ ବନେଇଥିଲେ। ତ ସେ ତାର ନେଇକି ପଳେଇଛି ସ୍କୁଲ। ବାବୁ ଲୁବୁ ଯାଇନି ସ୍କୁଲ, ଏଇଠି ବସିଛି ଦେଖନ୍ତୁ। ଆଉ ତାର ଯେହେତୁ କି ଦେହ ଭଲ ନାହିଁ, ସେଥିପାଇଁ ସେ ସ୍କୁଲ ଯାଇପାରିନି। ଆଉ କାଶ ଜୋରସେ ହେଉଛି, ଥଣ୍ଡା ହେଇଯାଇଛି ତାକୁ। ଆଉ ତାପରେ ଟାଇମ୍ ହେଇଗଲାଣି 10ଟା। ମୁଁ ଗାଧେଇକି ଠାକୁର ପୂଜା ଏବେ ସାରିଲି, ଯେହେତୁ ସକାଳୁ ଟିକେ କାମ ଥିଲା। ତାପରେ ଏବେଠୁ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମ ବ୍ଲଗ୍ଟାକୁ। ଆଉ ସକାଳୁ ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଦେଖିଥିବେ। ତ ଏବେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବାକୁ ଆସିଯାଇଛି। ଅନ୍ଧାର। ନନା ଏଇଠି ବସି ଟିଭି ଦେଖୁଛି। ଗୋଟେ ବସି ଦେଇକି ଯାଇଥିଲି ଯେହେତୁ କି ଜିନିଷଟା ଦେଖନ୍ତୁ, ଏଇଟା କାଲି ରାତିରେ ମୁଁ ଏଇଟା କରିଥିଲି, କାବୁଲି ବୁଟ, ପନିର ଆଉ ଆଳୁ ତରକାରୀଟା କରିଥିଲି। ତ ସେଇଥିରୁ ଟିକେ ଥିଲା, ଭାବିଲି ତାକୁ ଏବେ ଗରମ କରିକି ଖାଇଦେବି। ତ ଏବେ ଗରମ କରିଦେବି, ଗରମ କରିକି ଏଇଟାକୁ ଏବେ ଖାଇଦେବି। ତ ଖାଇସାରେ ଆପଣମାନଙ୍କୁ, ଜୋରସେ ଭୋକ କଲାଣି ଯେହେତୁ ମୋତେ, ତ ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଘରକୁ ଆମର ଆସିଛନ୍ତି ମାନେ ନୂଆ ଅତିଥି, ନୂଆ ଅତିଥି ଆସିଛନ୍ତି ଘରକୁ। ତ ମୋ ମନ ତ ଆଜି ବହୁତ ଖୁସି, କାହିଁକିନା ମୁଁ ସବୁବେଳେ ତାଙ୍କୁ କୁହେ ଯେ ତୁମେ ଆଣୁନ, ଆଣୁନ, ଆଣୁନ। ତ ବାକି ଫାଇନାଲି ସେ ଆଜି ତାଙ୍କୁ ନେଇକି ଆସିଯାଇଛନ୍ତି। ଆଉ ମୁଁ ଖାଇସାରେ ଆପଣମାନଙ୍କୁ ଦେଖେଇବି କ'ଣ କିଏ ଆସିଛନ୍ତି। ଆଉ ତ ଦେଖନ୍ତୁ, ମୁଁ ଏଇଠି ନେଇ ଆସିଲିଣି, ମୋର ଆଦେହରେ ଦୁଇଟା ଚୁଡ଼ା ପକାଇ ଦେଇଛି। ମୁଁ ଚୁଡ଼ା ଚାଟ୍ କରିକି ନେଇ ଆସିଛି। ଆଉ ମୋତେ ଏମିତି ଚୁଡ଼ା ପକାଇ ଖାଇବା ପାଇଁ ଭଲ ଲାଗେ। ଆପଣମାନଙ୍କୁ କାହାକୁ ଏମିତି ତରକାରୀରେ ଚୁଡ଼ା ମୁଢ଼ି ପକାଇକି ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ ଏଇଟା ଖାଇଦେବା। ପୁରା ଟେଷ୍ଟି। ଆଉ ମୁଁ ଆଗ ଖାଇଦିଏ, ଖାଇସାରିଲେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଏବେ ସରିଗଲା ଖାଇବା ପିଇବା। ଚାଲନ୍ତୁ ଦେଖିବା କିଏ ଆସିଛନ୍ତି ନୂଆ ଅତିଥି। ଲୁବୁ, ଚାଲ। ନନା ତାର ଅନ୍ଧାର କରିକି ଶୋଇଛି। ଚାଲନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଦେଖନ୍ତୁ, ଇଏ ହେଲେ ଆମର ନୂଆ ଅତିଥି। କେତେ ସୁନ୍ଦର ଦେଖାଯାଉଛି ନା? ଏଇଟା ଗୋଟେ ଗଛ, ଆଉ ଇଏ ଗୋଟେ ଗଛ। ଏଇଟା ହେଲା ଅରେଞ୍ଜ ମନ୍ଦାର। ଆଉ ଏଇଟା ହେଲା ଗୋଟେ ତରାଟ ଫୁଲ। ଆଉ ଏଇଟା ଗୋଟେ ମନ୍ଦାର, ଏଇଟା କଢ଼ ହେଇଛି।
ଆଉ ଏଇଟା ବି ଗୋଟେ ମନ୍ଦାର। ତ ଚାରିଟା ଗଛ ଆଜି ଆଣିକି ଆସିଛନ୍ତି। ବହୁତ ଦିନ ହେଲାଣି କହୁଥିଲି ଗଛ ଆଣିବା ପାଇଁ, ଗଛ ଆଣିବା ପାଇଁ, ତ ଫାଇନାଲି ଆଜି ନେଇକି ପଳେଇ ଆସିଛନ୍ତି। ମୋ ମନ ତ ଆଜି ପୁରା ଖୁସି ଅଛି। ଆଉ ଏବେ
ଦେଖନ୍ତୁ କୋଉଠି ବଞ୍ଚି ଗ୍ୟାସ୍ ଟାଙ୍କିରେ।
ତ ମୁଁ ଏଇ ମଞ୍ଜି ଦେଖନ୍ତୁ ମଗେଇଥିଲି ଫୁଲର। ଏଇଟା ହେଉଛି କୁସୁମ ମଞ୍ଜି, ଆଉ ଏଇଟା ହେଉଛି ଯେଉଁ କ'ଣ ଏଇଟା, ଅପରାଜିତା। ଏଇଟା ହେଉଛି କଲରିଂ ଅପରାଜିତା। ତ ମୁଁ ମଗେଇଛି, ଦେଖିବି ମାନେ ଏଇଟା ସତରେ ହେଉଛି ନା ହେଉନି। ତାକୁ ଗୋଟେ ଆଗ ଏଇ ବଡ଼ ଟ୍ରେ ଦିହରେ ଗୋଟେ ପଲିଥିନ୍ ପକେଇକି ତା ଦେହରେ ମାଟି ପୁରେଇ ଦେଉଛି। ତ ଏଗୁଡ଼ାକ ଆଗ ପକେଇଦେବୁ। ଗଛ ହେଲେ ଯାଇକି ଅଲଗା ଅଲଗା ତାକୁ କରିକି ଯେଉଁଠି ଲଗେଇବୁ। ତ ଆଗ ମଞ୍ଜି ଗୁଡ଼ା ପକେଇଦେବା, ଦେଖିବା ଏଗୁଡ଼ା ସତରେ ହେଉଛି ନା ନାହିଁ। ଏଇଟା ହେଉଛି ବ୍ଲୁ କଲର୍ ଆଉ ପିଙ୍କ, ଆଉ କ'ଣ ନା ବ୍ଲୁ, ପିଙ୍କ, ରେଡ଼୍ ଆଉ ହ୍ୱାଇଟ୍। ଇଏ ହେଉଛି ସେ ମିକ୍ସ ଅପରାଜିତା ମଞ୍ଜିଟା। ତ ଅପରାଜିତା ଫୁଲଟା ଘରେ ରହିଲେ ଭଲ। ସେତିକି ହେବ ନା କୁଆଡ଼େ ପଳେଇଲେ? ଏତିକି ହେବ ଦେଖ, ଏତିକି ମାଟି ହେବ ନା ଆଉ ଦିଆହବ?
ଆଉ ଦିଅ, ଆଉ ଦିଅ।
ଦୁଇ ଜଣ ଯାକ।
ଦେଖିବୁ, ଆଉ କିଛି କାମ ନାହିଁ ତୋର?
ଏଇ ବା କାମ କରୁଛି।
ଭିଡ଼ିଓ କରିବା ପାଇଁ କେତେ ଗାଳି ଶୁଣିବାକୁ ପଡ଼ୁଛି, ମାନେ କ'ଣ କ'ଣ କରିବାକୁ ପଡ଼ୁଛି ତା ଠିକ୍ ନାହିଁ। ତାପରେ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ, ତାହେଲେ ମୋତେ ବହୁତ କଷ୍ଟ ଲାଗୁଛି। ତ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ନ କଲା ପର୍ଯ୍ୟନ୍ତ ମୁଁ ଏମିତି ଗାଳି ଖାଉଥିବି। ତ ଏଇଠି ଦୁଇ ଜଣ ଯାକ ଲାଗି ପଡ଼ିଛନ୍ତି ଗଛ ଲଗାଇବା ପାଇଁ। ଏବେ ଆମ ମୁଣ୍ଡରେ ଟିକେ ଗଛ ଲଗାଇବାର ଭୂତ ସବାର ହେଇଯାଇଛି। ଆଉ ସେଇଥିପାଇଁ ସକାଳୁ ସକାଳୁ ମାନେ ମୁଁ ମଞ୍ଜି ଯେହେତୁ ଅର୍ଡ଼ର କରିଥିଲି ଏଗୁଡ଼ାକ ଫ୍ଲିପକାର୍ଟରୁ, ତ ସେଇଗୁଡ଼ାକ ମୁଁ ଲଗେଇ ଲଗେଇକି ଏଗୁଡ଼ା ଲଗାଅ, ଏଗୁଡ଼ା ଲଗାଅ, ଏମିତି ମାନେ ପୁରା ବିରକ୍ତ କରିସାରିଲିଣି କହି କହିକି ତାଙ୍କୁ। ତ ଫାଇନାଲି କାଲି ମାଟି ନେଇକି ଆସିଯାଇଥିଲେ, ତ ଆଜି ତାକୁ ଲଗେଇ ଦେଉଛନ୍ତି ଦୁଇ ଜଣ ଯାକ ସକାଳୁ। ଆଉ ମୋତେ କହୁଛନ୍ତି, ତୋର କିଛି କାମ ନାହିଁ। ତ ଆମର କିଛି କାମ ନଥିଲା ଭଳିଆ ଆମେ ସବୁ କାମ କରିବୁ, ତୁ ଖାଲି ମୋବାଇଲଟା ଧରିକି ବୁଲିବୁ। ତ କ'ଣ କରିବା, ଆଉ ମୋବାଇଲଟା ଧରିବାକୁ କେହି ନାହାନ୍ତି, ମୁଁ ଆଉ କ'ଣ କରିବି? ମୁଁ ମୋବାଇଲ ଧରିଛି, ତାଙ୍କ କାମ କରିବାକୁ ବତେଇ ଦେଉଛି, ତ ସେଥିପାଇଁ ଚିଡ଼ୁଛନ୍ତି। ଏଇଠି ଦେଖନ୍ତୁ, ମଞ୍ଜି ଲଗେଇ ସାରିଲେଣି ସବୁ। ଦୁଇ ପ୍ରକାରିଆ ମଞ୍ଜି ଏଇଥିରେ ମୁଁ ପକେଇ ଦେଇଛି ସବୁ ସାଇଡ଼୍ ସାଇଡ଼୍ କରିକି। ତ ଗଛ ଗୁଡ଼ାକ ଉଠିଗଲେ ତାକୁ ଅଲଗା ଅଲଗା କରିକି ସବୁ କଢ଼ା ହେଇକି ଗୋଟେ ଗୋଟେ ଜାଗାରେ ଲଗା ହେଇଯିବ। ତ ଏଗୁଡ଼ାକ ପଡ଼ିଗଲା ଦେହରେ ତଳି, ତ ତାପରେ ପୁଣି ମାଟି ଛେଚି ଦେଉଛନ୍ତି। ଆର ଚାଲନ୍ତୁ, ଏଇଠି ଗଛ ଲଗା ହେଇଯିବ। ଗଛ ଲଗା ହେଇଗଲା ପରେ କେତେ ଦିନରେ ଗଛ ଉଠୁଛି, କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି।
ତ ଦେଖନ୍ତୁ, ଲୁବୁ ଏଠି ସ୍କୁଲ ଯାଇନି ଆଜି, ଦେହ ଭଲ ନାହିଁ ବୋଲି, କିନ୍ତୁ ଦୁଷ୍ଟ ହେଉଛି ବହୁତ। କ'ଣ ପାଇଁ ଦୁଷ୍ଟ ହେଉଛି? ଖାତା ପତ୍ର, ଖାତା ଧରିକି ବସିକି ପଢ଼େ ପାଠ। କାଇଁ?
ସବୁ ପାଠ ସରିଛି।
ସବୁ ପାଠ ସରିଲେ ଟ୍ୟୁସନ୍ ପାଠ କରେ।
ଟ୍ୟୁସନ୍ ପାଠ ବି ନାହିଁ।
ଟ୍ୟୁସନ୍ ପାଠ ନାହିଁ? ଆଜି ଟ୍ୟୁସନ୍ ଯିବୁ, ହେଲା? ଆଉ ମନା କରିଥିବୁ ଯଦି, ବହେ ଦୁମ ଦୁମକି ଛେଚିଦେବି। କେମିତି ଛେଚିଦେବି? ଅଦା ଯେମିତି ଛେଚନ୍ତି ସେମିତି ଛେଚିଦେବି। ସାଙ୍ଗମାନଙ୍କ ଆଗରେ କହୁଛି, ବୁଝିପାରିଲୁ? ଜମା ସ୍କୁଲ ଟ୍ୟୁସନ୍ ଯିବାକୁ ରାଜି ହଉନି, ଖାଲି କହୁଛି ମୁଁ ଘରେ ରହିବି, ବୁଲିବାକୁ ଯିବି, ଏଇଆ କହୁଛି।
ଭାଇ
ଭାଇ ତାର ଗଲା, ବଡ଼ କ୍ଲାସ୍ ହେଲାଣି ଭାଇର, ଭାଇ ତାର ଅଲଗା ଟ୍ୟୁସନ୍ ଗଲା। ଦେଖନ୍ତୁ ଷ୍ଟାର୍ଟ ତାର ଏଇ ସେମାନେ କାନ୍ଦ ଦେଖେଇକି ସବୁବେଳେ ପାଇଁ ମୋତେ ଡରଉଛି।
ଏଇଠି ଦେଖନ୍ତୁ, ଏବେ ଭାତ ବସିଯାଇଛି। ଏଠି ଏବେ ମୁଁ ଭାତ ବସେଇ ଦେଇଛି। ଆଉ ଏଇପଟରେ ଆଜି ପୁଣି ପିଲାଙ୍କ ପାଇଁ ନେଇ ଆସିଥିଲେ ଚିକେନ୍, ତ ତାଙ୍କ ପାଇଁ ଏଇଠି ଚିକେନ୍ ବସେଇ ଦେଉଛି। ଆମ ପାଇଁ ଏଇଠି ମୁଁ ଆଳୁ ସିଝେଇକି ରଖିଛି। ଏଇଠି ମୁଁ ଆଳୁ ସିଝେଇକି ରଖିଛି, ବାସ୍ ଟିକେ ଡାଲି କରିବି। ଆଉ ଡାଲି ଆଳୁ ଭର୍ତ୍ତା ଆମର, ଆଉ ତାଙ୍କର ଛୁଆଙ୍କର ଚିକେନ୍ ଭାତ। ଆଜି ଏଇଆ ହେବ ଖାଇବା।
ମୋର ଆପଣମାନଙ୍କ ସାଙ୍ଗରେ ଗୋଟେ କଥା ଥିଲା କି ମୋର ଯେଉଁ ମୁଁ ଚାହୁଁଛି କି ମୋ ଚ୍ୟାନେଲର ନାଁଟା ଆପଣମାନଙ୍କୁ ଭଲ ଲାଗୁଛି ନ ଲାଗୁଛି, ଯେଉଁମାନେ ବି ମାନେ ଯେଉଁମାନେ ବି ମୋ ଭିଡ଼ିଓଟା ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟାର ମାନେ ନାଁ ଯଦି ମୁଁ ଆଉ କିଛି ଅଲଗା କରିପାରିଲେ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ମୋତେ ଇଜି ହେବ, ତ ପ୍ଲିଜ୍ ମୋତେ ସେ ନାଁଟା ସଜେଷ୍ଟ କରିବେ କମେଣ୍ଟ ବକ୍ସରେ ଲେଖିକି। ଯିଏ ବି ଏନି ୱାନ୍ ଯିଏ ବି ମୋତେ ଦେଖୁଥିବେ, ତ ମୁଁ ଆପଣମାନଙ୍କୁ ସଜେସନ୍ ମାଗୁଛି। ଆଉ ଯଦି ଆପଣମାନଙ୍କ ପାଖରେ ମୋ ଚ୍ୟାନେଲ୍ ପାଇଁ କିଛି ନୂଆ ନାଁ ଅଛି, ତ ଆପଣମାନେ ସେଇଟାକୁ ମୋତେ ରେକମେଣ୍ଡ କରିପାରିବେ। ତ ବାସ୍ ଏଇଆ ଏତିକି କଥା ଥିଲା। ଦେଖୁଛନ୍ତି ତ ରୋଷେଇ ଚାଲିଛି। ଆଉ ଏତେ ସେମିତିରେ ବି ଏତେ ଛୋଟ ଘରେ ତ ଆଉ କେଉଁଠିକି ବାହାରକୁ ଯାଇକି ସବୁବେଳେ ଭିଡ଼ିଓ ବନେଇ ହେବନି। ତ ଯାହା ଯେମିତି ଚାଲିଛି ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନଙ୍କ ସାହାଯ୍ୟ ଆଶୀର୍ବାଦ ସବୁବେଳ ପାଇଁ ସବୁବେଳେ ହିଁ ମାଗୁଛି ଆପଣମାନେ। ଆଉ ଆଶା ଆଉ ବିଶ୍ୱାସ ଅଛି ଆପଣମାନେ ସେତିକି ସପୋର୍ଟ ମୋତେ କରିବେ, କାହିଁକିନା ବିଶ୍ୱାସ ମୂଳେ ହିଁ ଭଗବାନ। ତ ବିଶ୍ୱାସ ଅଛି ଆପଣମାନେ ସେତିକି ମୋତେ ସପୋର୍ଟ କରିବେ, ମୋ ଚ୍ୟାନେଲକୁ ଆଗକୁ ନେଇଯିବା ପାଇଁ ମୋତେ ସାହାଯ୍ୟ କରିବେ। ତ ସେତିକି ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ ସବୁବେଳ ପାଇଁ। ଆଉ ଆସ୍ତେ ଆସ୍ତେ ହଉ ପଛେ ମୋ ଚ୍ୟାନେଲକୁ ଆଗକୁ ନେଇଯାଆନ୍ତୁ। ତ ଏତିକି ହିଁ କହିବାର ଥିଲା। ଆଉ ଲୁବୁ ଏଇଠି ବସିକି ଖାଲି ବହୁତ ବଦମାସି କରୁଛି, ଦେଖନ୍ତୁ ସେ ବହୁତ ବଦମାସି କରୁଛି। ତ ଚାଲନ୍ତୁ, ମିଶୁଛି ଆପଣମାନଙ୍କ ସାଙ୍ଗରେ ଆଉ ଟିକେ ପରେ। କ'ଣ?
ମାସେ ପାଖାପାଖି ତ ଲାଗିବ।
ମାସେ ନା ଆଉ କ'ଣ, ଗଛ ଉଠିବ 10-15 ଦିନ।
20 ଡେଜ୍।
ହଁ, ସେ 20 ଡେଜ୍ରେ ହିଁ ଉଠିଯିବ।
20, 21।
ତ ଆମର ଏବେ ଚାଲିଛି ଚଉରା କଲର୍ ହେବା ପାଇଁ ପ୍ରସ୍ତୁତି। ଆଉ ଏଇଟା କ'ଣ ମାନେ କ'ଣ ଇଏ କ'ଣ ଜନ୍ଦା ଗାତ କରିଦେଇଛନ୍ତି ନା? ଜନ୍ଦା ଆମ ଚଉରାକୁ ଗାତ କରିଦେଇଛନ୍ତି। ଏତେ ଅବାଗ ଜନ୍ଦା ସବୁ ଅଛନ୍ତି। ଇଏ ଗୋଟେ ବଡ଼ ଜନ୍ଦା, କାଳିଆ ଡ୍ରେସ୍ ପିନ୍ଧିଛି ଜନ୍ଦା, କଳା ଜନ୍ଦାଟେ। ତୁ କଳା ଜନ୍ଦା ବାବୁ, ତୁ କଳା ଜନ୍ଦା ରେ, କଳା ଜନ୍ଦାଟା।
ଟାଇମ୍ କେତେଟା ହେଲା?
ମତେ ଗୋଟେ ବ୍ରସ୍ ଦଉନୁ, ମୁଁ ମାରିଦିଏ।
କିଛି ଦରକାର ନାହିଁ, ଏ ସରିଲା।
ଯୋଉଟା ମୁଁ ଦେଖେଇଥିଲି କେଡ଼େ ସୁନ୍ଦରିଆ ଛନଛନିଆ ହେଇକି ହେଇଥିଲା, ଯେଉଁ ଖରା ଗଲାଣି ବୋଲି ସେ ମଉଳି ଗଲାଣି।
ମାମୁଁ, ଏ ଫୁଲଟା ବୋଧେ କାଲିଠାରୁ
ଆଉ ଏଇଟା କିନ୍ତୁ ବଢ଼ିଆ ଅଛି। ଆଉ ଏଇଠି ଗୋଟେ କଢ଼ ହେଇଛି, ଏଇଟା କାଲି ଫୁଟିବ। ଆଉ ଗୋଟେ କେମିତିକା କଢ଼ ହେଇଛି ଦେଖନ୍ତୁ। ଏଇଟା ଫୁଟିଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଏଇଟା କେମିତିକା ଫୁଲ ଫୁଟିବ, କାହିଁକିନା ୟାର ପତ୍ରଟା ସମାନ ଅଛି, କିନ୍ତୁ ୟାର ପତ୍ରଟା ଟିକେ ଡିଫରେଣ୍ଟ ଅଛି। ତ ଲୋ, ମୋ ପୁଅ ଉଠି ପଇଲା। ଚାଲ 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 ଚାଲ, ଶୋଇଏ ଚାଲ, ଶୋଇଏ ଚାଲ। ମାମୁଁ, ଆଉ ଗୋଟେ ପିଲାକୁ ଦେଖ କେମିତି ମାନେ ଗେଟ୍ଟା ଉପରେ ଚଢ଼ି। ଇରେ ବାବୁ, ସେ କ'ଣ ହଉଛି? ଏଇ ଇରେ ଓହ୍ଲାବା, ଗଛରେ ଚଢ଼ିଗଲା ନା ଆଉ କ'ଣ, ଗଛରେ ଚଢ଼ିଗଲା।
ପଦେ କହି ହନୁମନ୍ତ
ପଦେ କହି ହନୁମନ୍ତ ବେଗେ ଚାଲିଗଲେ।
ବେଗେ ନ ଚାଲିକି ଯାଆନ୍ତୁ।
ଦେଖିଲ?
ଉଡ଼ିକି ପଳାନ୍ତୁ।
ଦେଖିଲ?
ଓହ୍ଲା, ଓହ୍ଲା, ସେଠୁ ଓହ୍ଲା, ଓହ୍ଲାବା। ଟିକେ ଟିକେ ଦେଇଦେବା, କାହିଁକିନା ଗଛ ଗୁଡ଼ା ଖରା ଯେହେତୁ ହେଉଛି ଟିକେ ଝାଉଁଳି ପଡ଼ୁଛନ୍ତି। ଆଉ ଟିକେ ଟିକେ ପାଣି ସ୍ପ୍ରେ କରିଦେବା, ଫ୍ରେଶ୍ ହେଇଯିବ ଗଛ।
ମୂଳୁ ଟିକେ ଦେ।